ଅଛି, ଯାଜପୁରରେ ବହୁ ବିଧାୟକ ଅଛନ୍ତି, ପୂର୍ବତନ ବିଧାୟକ। ସିଏ ମାନେ ବୁଝିପାରୁନାହାନ୍ତି ସରକାର ବଦଳି ଯାଇଛି। ହଁ, ଏଥିରେ ପୂର୍ବତନ ବିଧାୟକ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ପ୍ରଣବ ବଳବନ୍ତ ରାୟ, ଆଉ ଗୋଟେ ସ୍ଥାନୀୟ ବିଧାୟକ ଯେ ନୂଆ ହେଇଛନ୍ତି ବରୀର, ତାଙ୍କର ବି ସମ୍ପୃକ୍ତି ଥାଇପାରେ ମୁଁ ଭାବୁଛି। ସେ ଭାରି ଇଣ୍ଟରେଷ୍ଟ ବର୍ତ୍ତମାନ ଧର୍ମଶାଳା ରାଜନୀତିରେ। ମୁଁ ଏତିକି କହିବି, ପୂର୍ବତନ ବିଧାୟକ ଯାଜପୁର ବବି ଦାସ ମହୋଦୟ ସେ ବୋଧେ ଭୁଲି ଯାଇଛନ୍ତି ସରକାର ବଦଳି ଯାଇଛି। ସେ ଯେଉଁ ଏକଛତ୍ରବାଦ କରୁଥିଲେ ଯାଜପୁର ଅଞ୍ଚଳରେ, ସେ ଭାବୁଛନ୍ତି ଏବେ ସେଇ ଦାଦାଗିରି ଚଲିବ। ଦାଦାଗିରି ଚଳିବନି। ଏଇଟା ଧର୍ମଶାଳାର ବିଧାୟକ, ଧର୍ମଶାଳା ଲୋକ ବରଦାସ୍ତ କରିପାରିବେନି। ହଜାର ହଜାର ଲୋକ ବର୍ତ୍ତମାନ ରାଜରାସ୍ତାରେ।
କୋଉ ଅବସ୍ଥାରେ ଆଜି ଏଭଳିଆ ଘଟଣା ଘଟିଲା?
ଏ ପ୍ରି ପ୍ଲାନ୍ କରିକିରି ଆମ ବିଧାୟକ ଉପରେ ସେ ଆକ୍ରୋଶମୂଳକ ଭାବେ, ଏବଂ ଏଥିରେ ଆଉ କିଛି ପୂର୍ବତନ ବିଧାୟକ ବି ଅଛନ୍ତି, ତାଙ୍କ ଇଙ୍ଗିତ ବି ହେଇଛି। ଏଇଟା ଯୋଜନାବଦ୍ଧ ଭାବେ ଆକ୍ରମଣ କରାହେଇଛି।
ଆଉ ସମର୍ଥକ ହିସାବରେ କ'ଣ ଦାବି କରିବେ?
ମୁଁ ତ ସରକାର ପାଖରେ ଦାବି କରିବି, ତୁରନ୍ତ ସେ ଦୋଷୀଙ୍କୁ ଆରେଷ୍ଟ କରନ୍ତୁ ଏବଂ ତାଙ୍କର ଯିଏ ମାଷ୍ଟର ମାଇଣ୍ଡ ତାଙ୍କୁ ବି ଗିରଫ କରାଯାଉ।
ଆଉ କୋଉ କୋଉ ବିଧାୟକ ସମ୍ପୃକ୍ତ ଅଛି ବୋଲି ଆପଣ ଅନୁମାନ କରୁଛନ୍ତି?
ଅଛି, ଯାଜପୁରରେ ବହୁ ବିଧାୟକ ଅଛନ୍ତି, ପୂର୍ବତନ ବିଧାୟକ। ସିଏ ମାନେ ବୁଝିପାରୁନାହାନ୍ତି ସରକାର ବଦଳି ଯାଇଛି। ହଁ, ଏଥିରେ ପୂର୍ବତନ ବିଧାୟକ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ପ୍ରଣବ ବଳବନ୍ତ ରାୟ, ଆଉ ଗୋଟେ ସ୍ଥାନୀୟ ବିଧାୟକ ଯେ ନୂଆ ହେଇଛନ୍ତି ବରୀର, ତାଙ୍କର ବି ସମ୍ପୃକ୍ତି ଥାଇପାରେ ମୁଁ ଭାବୁଛି। ସେ ଭାରି ଇଣ୍ଟରେଷ୍ଟ ବର୍ତ୍ତମାନ ଧର୍ମଶାଳା ରାଜନୀତିରେ।
ବିଧାୟକ ଆମର ଯାଉଥିଲେ କଲେକ୍ଟରଙ୍କ କତିକି। ଇଏ ଯେଉଁ ପଦଯାତ୍ରା କରିଥିଲେ, ସେଠି ଆମେ କିଛି କଥା ବି ଆମେ ଖବର ପାଇଥିଲୁ। ସିଏ ଗୋଟେ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ କରିଥିଲେ ଯେ ଆମ ବିଧାୟକକୁ ଉଡ଼େଇ ଦେବା ପାଇଁ। ଏ କଥା ଆମେ ମଧ୍ୟ ଶୁଣିଥିଲୁ। ଆଜି ପ୍ରାକ୍ଟିକାଲରେ ଇଏ କଥା କରିଛନ୍ତି। ପ୍ରଣବ ବଳବନ୍ତ ରାୟ ଆର ବ୍ଲୁ ପ୍ରିଣ୍ଟ ତିଆରି କରିଥିଲା, ପ୍ରଣବ ପ୍ରକାଶ ଦାସ ଯାଇଥିଲେ, ଏସବୁ ବ୍ଲୁ ପ୍ରିଣ୍ଟ ହେଇଥିଲା, ଆମେ ଏକଥା ଶୁଣିଥିଲୁ। ଆଜି ପ୍ରାକ୍ଟିକାଲରେ ଆଜି ଏ କ୍ଷେତ୍ରରେ ଦେଖିଲୁ ଆମେ। ଆଉ ସିଏ ଯାହା ବି ମଧ୍ୟ କରିଛନ୍ତି, ଆମେ ପ୍ରଶାସନ ଆଗରେ ଆମେ ଅନୁରୋଧ କରୁଛୁ, ଆରେ ତୁରନ୍ତ ବିହିତ ବିଚାର କରନ୍ତୁ। ନହେଲେ ସିଏ ଯେଉଁ ଗୁଣ୍ଡାଗିରି ଚଲାଉଥିଲେ, ସିଏ ଯେଉଁ 25 ବର୍ଷ ହେଲା କରୁଥିଲେ ଗୁଣ୍ଡାଗିରି, ସିଏ ବିଜେପିର ଗୁଣ୍ଡାଗିରି ଦେଖିନାହାନ୍ତି। ବିଜେପି ଆ ପରେ ଯଦି ପ୍ରଶାସନ ନ ବୁଝିବ, ବିଜେପି ଗୁଣ୍ଡାଗିରି ଦେଖିବେ। ବିଜେପି ରାଜରାସ୍ତାରେ ଗୁଣ୍ଡାଗିରି କରିବ, ଡାକରା ଦେଇ ଗୁଣ୍ଡାଗିରି କରିବ। ମୁଁ ଏତିକି କହି ରହୁଛି, ପ୍ରଶାସନ ଆରେ ବିହିତ ବିଚାର କରୁ।